ଓଡ଼ିଆଙ୍କୁ ଗର୍ବିତ କରିଛି କୋଣାର୍କ ଚକ୍ର। ଯେତେବେଳେ G20 ସମ୍ମିଳନୀରେ ବିଶ୍ୱ ନେତାଙ୍କ ଭିଡ଼ ଲାଗିଛି, ସେତେବେଳେ ଚର୍ଚ୍ଚାକୁ ଆସିଛି କୋଣାର୍କ ଚକ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ନେତାଙ୍କୁ କୋଣାର୍କ ଚକ୍ର ପାଖରେ ଛିଡ଼ା ହୋଇ ସ୍ୱାଗତ କରିଥିଲେ। ଏହି ଅବସରରେ ଐତିହ୍ୟ କାରିଗରୀକୁ ଦେଖି ବିମୋହିତ ହୋଇଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏଭଳିକି କିଛି ସମୟ ପାଇଁ ପ୍ରଧାନମନ୍ତ୍ରୀ ମୋଦି ବାଇଡେନଙ୍କୁ କୋଣାର୍କ ଯାଇଥିଲେ। ଅନେକ ସ୍ଥାନରେ ଏବେ କୋଣାର୍କ ଚକ୍ର ପାଲଟିଛି ଆମ ଭାରତୀୟଙ୍କ ପରିଚୟ। ଏଥିଲାଗି ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବିତ।
କୋଣାର୍କ ଚକ୍ର ଐତିହ୍ୟ କାରିଗରୀର ଏକ ଜ୍ୱଳନ୍ତ ଉଦାହରଣ। ଯେତେବେଳେ ଦେଶ ବାହାରେ ଓ ବିଶ୍ୱ ଦରବାରରେ କୋଣାର୍କ ଚକ୍ର କଥା ମନକୁ ଆସେ, ସେତେବେଳେ ସାମ୍ନାକୁ ଆସିଯାଏ କୋଣାର୍କ ମନ୍ଦିର। ଆଜି ପୁଣି ଥରେ ସାରା ବିଶ୍ୱ ଦେଖିଛି କୋଣାର୍କ କାରୁକାର୍ଯ୍ୟର ଝଲକ। ଭାରତ ମଣ୍ଡପମରେ ଶୋଭା ପାଉଛି କୋଣାର୍କ ଚକ୍ର, ଯେଉଁଠି ଲାଗିଛି G20 ନେତାଙ୍କ ଭଳି ଦୃଶ୍ୟକୁ ଦେଖି ଆଜି ପ୍ରତିଟି ଓଡ଼ିଆ ଗର୍ବିତ। ଯେତେବେଳେ ବିଶ୍ୱର ବଡ଼ ବଡ଼ ନେତାଙ୍କୁ G20 ସମ୍ମିଳନୀକୁ ସ୍ୱାଗତ କରୁଥିଲେ ପ୍ରଧାନମନ୍ତ୍ରୀ ମୋଦି, ସେଠାରେ ନଜର ଆସିଥିଲା କୋଣାର୍କ ଚକ୍ର। ଭାରତ ମଣ୍ଡପମରେ ଶୋଭା ପାଉଛି ଓଡ଼ିଶାର ଐତିହ୍ୟ। ସ୍ୱାଗତ ସ୍ଥଳରେ ସଜେଇ ହୋଇ ରହିଛି କୋଣାର୍କ ଚକ୍ର। ଏହା ସାମ୍ନାରେ ଛିଡ଼ା ହୋଇ ବିଶ୍ୱ ନେତାଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ଦିଲ୍ଲୀରେ ବିଶ୍ୱ ନେତାଙ୍କ ଭିଡ଼ ଲାଗିଛି, ସେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି କୋଣାର୍କ ଚକ୍ର। ଏହା ସମ୍ପର୍କରେ ଜାଣିବା ପାଇଁ ସମସ୍ତ ନେତା ଇଚ୍ଛା ପ୍ରକାଶ କରିଥିଲେ। ଏମିତି ଏକ ମଞ୍ଚରେ କୋଣାର୍କ ଚକ୍ର, ଯାହାକୁ ପ୍ରଦର୍ଶନ କରିବା ପଛରେ ରହିଛି ବଡ଼ କାରଣ। ତ୍ରୟୋଦଶ ଶତାବ୍ଦୀରେ ଦେବଙ୍କ ଶାସନ କାଳରେ ଏହା ନିର୍ମାଣ କରାଯାଇଥିଲା, ଯାହା କେବଳ ଭାରତୀୟ କଳାକୁ ପ୍ରଦର୍ଶିତ କରୁଛି ତା ନୁହେଁ, ଏହା ପଛରେ ରହିଥିବା ଶହ ଶହ ବର୍ଷ ପୁରୁଣା ଜ୍ଞାନକୌଶଳକୁ ମଧ୍ୟ ଲୋକଲୋଚନକୁ ଆଣୁଛି। ଖାସ୍ ସେଇଥିପାଇଁ ତ ରାଷ୍ଟ୍ରପତି ବିଡେନ୍ ଏହାକୁ ନେଇ ଅଧିକ ଜାଣିବାକୁ ଚାହିଁଥିଲେ, ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏ ସମ୍ପର୍କରେ ତାଙ୍କୁ ଅବଗତ କରାଇଥିଲେ। ୱାଶିଂଟନ ପ୍ରେସିଡେଣ୍ଟ ଜୋ ବିଡେନଙ୍କ ସହ ତମାମ ନେତା କୋଣାର୍କ ଚକ୍ର ନିକଟରେ ଛିଡ଼ା ହୋଇ ଫଟୋସୁଟ୍ କରିଥିଲେ। ସମସ୍ତଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଡେନଙ୍କ ସହ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍, ଜର୍ମାନୀ ଚାନ୍ସେଲର ଓଲାଫ ସ୍କଲ୍ଜ, ରାଷ୍ଟ୍ରପତି ୟୁନ୍ ସୁକ୍ ୱେଲ୍, ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ୍ ରାମାଫୋସାଙ୍କୁ ସ୍ୱାଗତ କରିଥିଲେ ପିଏମ୍ ମୋଦି। ଆଉ ସେତିକି ବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଥିଲା ଓଡ଼ିଶାର କୋଣାର୍କ ଚକ୍ର।
ସବୁ ଧର୍ମର ମୂଳ ତତ୍ତ୍ୱ ହେଉଛନ୍ତି ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କର ଏହି ରଥକୁ ଏଭଳି ଭାବରେ ନିର୍ମାଣ କରାଯାଇଛି, 24 ଚକ 7ଟି ଘୋଡ଼ା ଆମର ଦିନଚର୍ଯ୍ୟା, ରାତ୍ରଚର୍ଯ୍ୟାର ସବୁ ନିୟମ କାନୁନ, ତିଥି ନକ୍ଷତ୍ର, ପର୍ବପର୍ବାଣୀର ସମୟ ଚକ୍ରର ଭେଦ ହିସାବରେ କୋଣାର୍କ ମନ୍ଦିରକୁ ନିର୍ମାଣ କରିଛି। ଏହା ହେଉଛି ତ୍ରୟୋଦଶ ଶତାବ୍ଦୀର ମଧ୍ୟଭାଗ। ଏହା ଥିଲା ଭାରତୀୟ ସଂସ୍କୃତି ତଥା ଉତ୍କଳୀୟ ସଂସ୍କୃତିର କଲମିନେସନ ପିରିୟଡ଼ ଥିଲା। ଏ ସବୁଠାରୁ ଉଚ୍ଚତା ବିଶିଷ୍ଟ ଥିଲା।
ଗତ କିଛି ଦିନ ହେବ ଭାରତର ନୂଆ ଆକର୍ଷଣ ସାଜିଛି ନୂଆ ସଂସଦ ଭବନ। ଏଇଠି ହିଁ ପ୍ରଣୟନ ହେବ ସମସ୍ତ ନୀତି ନିୟମ, ଆଇନ କାନୁନ। ସଂସଦ ଭବନ ପରିସରରେ ପ୍ରମୁଖ ସ୍ଥାନରେ ସ୍ଥାନିତ ହୋଇଛି କୋଣାର୍କ ଚକ୍ର। ବିଦେଶରେ ମଧ୍ୟ କୋଣାର୍କ ଚକ୍ରର ଆଦର ଅନେକ। ନିକଟରେ ଆମ ସ୍ୱାଧୀନତା ଦିବସ ଅବସରରେ ଏହା ସ୍ଥାନିତ ହୋଇଥିଲା ନ୍ୟୁୟର୍କର ଚର୍ଚ୍ଚିତ ଟାଇମ୍ସ ସ୍କୋୟାରରେ। କୋଣାର୍କ ଚକ୍ର ଏବଂ କୋଣାର୍କ ମନ୍ଦିରର ମଣ୍ଡପ ସନ୍ନିବେଶିତ ଏକ କଳାକୃତିକୁ ସେଠାରେ ପ୍ରଦର୍ଶନ କରିଥିଲେ ବିକାଶ ଖନ୍ନା। ନିକଟରେ ଏୟାର ଇଣ୍ଡିଆ ନିଜକୁ ରିବ୍ରାଣ୍ଡିଂ କରିଥିଲା। ଏହି ସମୟରେ ନିଜ ଲୋଗୋରେ କୋଣାର୍କ ଚକ୍ରକୁ ପ୍ରତୀକାତ୍ମକ ଭାବେ ପ୍ରଦର୍ଶିତ କରିଥିଲା। ଆମ ରାଜ୍ୟରେ ମଧ୍ୟ ଏହି କୋଣାର୍କ ଚକ୍ର ପାଲଟିଛି ଆମ ଜାତୀୟ ଆତ୍ମୀୟତାର ଆଧାର। ଯେତେବେଳେ ହକି ବିଶ୍ୱକପ୍ ଭୁବନେଶ୍ୱର ଏବଂ ରାଉରକେଲାରେ ଆୟୋଜିତ ହେଲା, ସେତେବେଳେ ମଧ୍ୟ ଏହାର ବହୁଳ ବ୍ୟବହାର ଆମେ ଦେଖିବାକୁ ପାଇଥିଲେ। Bureau report, news 18 Odia.
ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଆପଣ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆପଣ ଆମକୁ ଫଲୋ କରିପାରିବେ twitter.com/news18Odia। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍।